ଭଦ୍ରକ ସଦର ମହକୁମାରେ ନେହେରୁ ଷ୍ଟାଡିୟମ ଏକମାତ୍ର ଖେଳ ପଡ଼ିଆ। ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ଅଭ୍ୟାସ ପାଇଁ ଏହା ଏକମାତ୍ର ବିକଳ୍ପ। କ୍ରୀଡ଼ାବିତ୍ମାନଙ୍କ ବ୍ୟତୀତ ଜିଲ୍ଲା ପ୍ରଶାସନ ଓ ବହୁ ସଂଗଠନ ମଧ୍ୟ ଏହି ପଡ଼ିଆକୁ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରିଥାନ୍ତି। ବିଗତ ବର୍ଷମାନଙ୍କରେ ଏଠାରେ ଉଭୟ ସ୍ୱାଧୀନତା ଓ ଜନରାଜ୍ୟ ଦିବସ ପାଳିତ ହୋଇଆସୁଥିଲା। ଏହା ବ୍ୟତୀତ ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ପ୍ରଶାସନିକ ଉଦାସୀନତା କାରଣରୁ ଉକ୍ତ ଷ୍ଟାଡିୟମ ବର୍ଷରେ 6 ମାସ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହୁଛି। ବର୍ଷା ଜଳ ନିଷ୍କାସନର ସୁବିଧା ନଥିବାରୁ ଏହି ପଡ଼ିଆରେ ବର୍ଷରେ 6 ମାସ ବର୍ଷା ଜଳ ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥାଏ। ଫଳରେ କ୍ରୀଡ଼ାବିତ୍ମାନେ ସେମାନଙ୍କ ଅଭ୍ୟାସରୁ ବଞ୍ଚିତ ହେଉଥିବା ବେଳେ ପ୍ରଶାସନ ମଧ୍ୟ ସ୍ୱାଧୀନତା ଦିବସ ଏଠାରେ ପାଳନ କରିବାକୁ ସମର୍ଥ ହୋଇପାରୁନି। ତେବେ ଏହି ଷ୍ଟାଡିୟମ ଏବେ ନବବଧୂ ବେଶ ଧାରଣ କରୁଛି, କାରଣ ଆସନ୍ତା 18 ତାରିଖରୁ 3 ଦିନ ଧରି ଏଠାରେ ଅନୁଷ୍ଠିତ ହେବ ରାଜ୍ୟ ଯୁବ ମହୋତ୍ସବ। ଏହି ମହୋତ୍ସବରେ ସମଗ୍ର ରାଜ୍ୟରୁ 3000ରୁ ଉର୍ଦ୍ଧ୍ୱ ଯୁବ ପ୍ରତିଭା ଅଂଶଗ୍ରହଣ କରିବେ। ଏପରି ଏକ ରାଜ୍ୟସ୍ତରୀୟ ଉତ୍ସବର ସଫଳତା ଏବେ ଭଦ୍ରକ ବିଧାୟକ ଓ ଜିଲ୍ଲା ପ୍ରଶାସନ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଠିକ୍ ଏହା ପରେ ପରେ 22 ତାରିଖରୁ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ମଧ୍ୟ 7 ଦିନ ଧରି ଏହି ସ୍ଥାନରେ ଅନୁଷ୍ଠିତ ହେବ। ତେଣୁ ଉକ୍ତ ଷ୍ଟାଡିୟମର ପୁନରୁଦ୍ଧାର ତଥା ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ଏବେ ଦିନ ରାତିକୁ ଏକ କରିଦେଇଛି। ପ୍ରକ୍ଲିନ୍ ମେସିନ୍ ସହ ଜେସିବି ମେସିନ୍ ଦିନ ରାତି ପଡ଼ିଆକୁ ସମତୁଲ କରୁଛି। ଷ୍ଟାଡିୟମର ଗ୍ୟାଲେରୀକୁ ନୂତନ ରଙ୍ଗରେ ରଙ୍ଗାୟିତ କରାଯାଉଛି। ସେପରି ଷ୍ଟାଡିୟମର ବାହ୍ୟ ଓ ଆଭ୍ୟନ୍ତରୀଣ ପାଚେରୀକୁ ମଧ୍ୟ ରଙ୍ଗ କରାଯାଉଛି। ଏହା ବ୍ୟତୀତ ପାଚେରୀରେ ରାଜ୍ୟର କଳା ଓ ସଂସ୍କୃତି ସମ୍ପର୍କିତ ଚିତ୍ର ତୁଳି ଧରି ଆଙ୍କି ଚାଲିଛନ୍ତି ଚିତ୍ରଶିଳ୍ପୀ। ଏଠାରେ ସୂଚନା ଥାଉ କି, ନେହେରୁ ଷ୍ଟାଡିୟମ ପୁନରୁଦ୍ଧାର ଓ ବିକାଶ ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ ବିଧାୟକ ସଞ୍ଜୀବ ମଲ୍ଲିକ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଗତମାସ 14 ତାରିଖ ଷ୍ଟାଡିୟମରେ ପହଞ୍ଚି ଏହାର ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଧାୟକଙ୍କ ଆନ୍ତରିକତା ହେତୁ ଷ୍ଟାଡିୟମ ପୁନରୁଦ୍ଧାର ପ୍ରକ୍ରିୟା ଚାଲିଥିବା ବେଳେ ସଂଯୋଗବଶତଃ ରାଜ୍ୟ ଯୁବ ମହୋତ୍ସବ ଏହି ପଡ଼ିଆରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଫଳରେ ଉକ୍ତ ଷ୍ଟାଡିୟମର ନବକଳେବର ଏବେ ଦେଖିବାକୁ ମିଳୁଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।